ତ ପିଲେ, ଆଜି ଆମେ କ୍ଲାସ୍ 6ର ତ ଯେଉଁ ଜୋଗ୍ରାଫି ଯେଉଁ ଆପଣମାନଙ୍କ ରହୁଛି, ଯେଉଁ ଇଂଲିଶ ମିଡ଼ିୟମର ଜୋଗ୍ରାଫି ବୁକ୍, ତ ସେଥିରେ ଥିବା ଫାଷ୍ଟ ଟପିକ୍ ଆଜି ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ପୁରା ଡିଟେଲ୍ସରେ ବୁଝିବା ପାଇଁ। ତ ଯଦି ପ୍ରଥମ କରି ଏଇ ଚ୍ୟାନେଲଟିକୁ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓଟିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ଦେଖିପାରୁଥିବେ, ତ ଏ ଯେଉଁ ଆପଣମାନେ ଦେଖିପାରୁଥିବେ ଯେଉଁ The Earth in the Solar System, ତ ଏଇ ଯେଉଁ ଟପିକ୍ ଆଜି ଆମେ ପଢ଼ାଇବା, The Earth in the Solar System। ତ ସୋଲାର ସିଷ୍ଟମ୍ କହିଲେ ସାଧାରଣତଃ ଭାବେ ଆମେ ସୌରଜଗତ ବା ସୌରମଣ୍ଡଳକୁ ହିଁ ବୁଝିଥାଉ। ତ ଟପିକ୍ କ'ଣ ରହିଲା? The Earth in the Solar System, ମାନେ ପୃଥିବୀରେ ଆମର ଯେଉଁ ସୌରଜଗତ, ତ ସୌରଜଗତ ବା ସୌରମଣ୍ଡଳରେ ପୃଥିବୀ ବିଷୟରେ ତ ଏହି ଟପିକ୍ଟି ଡିସ୍କସ୍ କରାଯିବ। ତ ଏହି ଟପିକ୍ଟି ଆମର ସୋଲାର ସିଷ୍ଟମକୁ ନେଇକି ଆଧାରିତ। ତ ଚାଲନ୍ତୁ ଦେଖିବା। How wonderful it is to watch the sky after sunset. ତ ସେ କହିଲା କି କେତେ ଯେ ବିସ୍ମୟକର ହୋଇଥିବ, ତ ଯେତେବେଳେ ଆମେ ଦେଖନ୍ତି ସନସେଟ୍ ବା ସୂର୍ଯ୍ୟ ଅସ୍ତ ସମୟରେ ବା ସୂର୍ଯ୍ୟ ଅସ୍ତ ହେବା ପରେ, ତ ଇଭିନିଂ ଟାଇମ୍ରେ ତ ଯେତେବେଳେ ଆମେ ଆକାଶକୁ ଦେଖନ୍ତି, ତ କେତେ ଯେ ବିସ୍ମୟକର ଦେଖାଯାଏ। ତ one would first notice one or two bright dots shining in the sky. ତ ତୁମେ ପ୍ରଥମେ ଲକ୍ଷ୍ୟ କରିଥିବ ଯେ ତ ଗୋଟେ କିମ୍ବା ଦୁଇଟା ବ୍ରାଇଟ୍ ଡଟ୍ସ, ତ ଉଜ୍ଜଳମୟ ବିନ୍ଦୁ ଗୁଡ଼ିକ, ଗୋଟେ କିମ୍ବା ଦୁଇଟା ପ୍ରଥମେ ଉଜ୍ଜଳମୟ ବିନ୍ଦୁ ଆକାଶରେ ସାଇନିଂ କରୁଥିବାର ଦେଖାଯାଏ। ତ soon you would see the number increasing. ତ ଧୀରେ ଧୀରେ ତୁମେ ଦେଖିବ ଯେ ଆମର ଯେଉଁ ସେଇ ଯେଉଁ ବ୍ରାଇଟ୍ ଡଟ୍ସ ଗୁଡ଼ାକ ଯେଉଁ ଆକାଶରେ ସାଇନିଂ କରୁଥିବ, ତ ଧୀରେ ଧୀରେ ଇନକ୍ରିଜିଂ ହୋଇଯିବ, ମାନେ ଧୀରେ ଧୀରେ ବଢ଼ିଯିବ। You can not count them anymore. ତ ତାପରେ ତୁମେ ଆଉ ତାଙ୍କୁ ଗଣିପାରିବ ନାହିଁ। ଯେମିତିକି the whole sky is filled with tiny shining objects. ଯେମିତିକି ସମ୍ପୂର୍ଣ୍ଣ ଆକାଶଟା ଆମର ଯେଉଁ ସେଇ ଛୋଟ ଛୋଟ ଟିନି ସାଇନିଂ ଅବଜେକ୍ଟସରେ, ତ ଯେଉଁ ଉଜ୍ଜଳ କରୁଥିବା ଯେଉଁ ଟିନ୍ ଛୋଟ ଛୋଟ ତାରା ଗୁଡ଼ିକରେ ପରିପୂର୍ଣ୍ଣ ହୋଇଯିବ, ଫିଲ୍ଡ ହୋଇଯିବ। ତ some are bright, others dim. ତ ସେ କ'ଣ କହିଲା କି ତ କେତେକ ଉଜ୍ଜଳ ଥିବେ ତନ୍ମଧ୍ୟରୁ, ତ ଯେତେ ବି ଆପଣମାନେ ଆକାଶରେ ଯେଉଁ ଷ୍ଟାର ଦେଖୁଛନ୍ତି, ତାରା ଦେଖୁଛନ୍ତି, ତ ତନ୍ମଧ୍ୟରୁ କେତେକ ଉଜ୍ଜଳ ଥିବେ, ଅଦର୍ସ ଡିମ୍। ତ ଆପଣମାନେ ଜାଣିଥିବେ ଡିମ୍ ତ ଝାପ୍ସା ଝାପ୍ସା ଆଦ ତ ଟିକେ ଜଷ୍ଟ ଦେଖାଯାଇଥାଏ, ତ ଡିମ୍ ଝାପ୍ସା ଝାପ୍ସା ଦେଖାଯାଇଥାଏ। ତ it seems as if the sky is dotted with diamonds. ତ ଏପରି ଏହା ପ୍ରତୀୟ ହୁଏ ଯେ, ପ୍ରତୀୟମାନ ହୁଏ ଯେମିତିକି ଆକାଶରେ ଆମର ଯେଉଁ ଡାଇମଣ୍ଡ ଗୁଡ଼ାକ, ତ ଯେପରି ହୀରା ଗୁଡ଼ାକ ଆମର ଆକାଶରେ ଆଚ୍ଛାଦିତ ହୋଇକି ରହିଛି। They all appear to be twinkling. ତ ଏମିତି ଦୃଶ୍ୟମାନ ହୁଏ ଯେ କି ସେମାନେ ଆମର ଚିକମିକ କରନ୍ତି। But if you look at them carefully, ତ ଯଦି ତୁମେ ସାବଧାନ ସହକାରେ ବା ଯତ୍ନ ସହକାରେ ଦେଖିବ, you will notice that, ତୁମେ ଲକ୍ଷ୍ୟ କରିବ ଯେ some of them do not twinkle as others do. ତମେ ଯତ୍ନ ସହକାରେ ଯଦି ତୁମେ ନୋଟିସ୍ କରିବ, ଲକ୍ଷ୍ୟ କରିବ, ତ ତୁମେ ଜାଣିପାରିବ ଯେ ତ କେତେକ, some of them do not twinkle as others do. ତ ଯେପରିକି ଆମର କେତେକ ଆମର ଉଜ୍ଜଳିତ, ଅନ୍ୟମାନଙ୍କ ତୁଳନାରେ ଉଜ୍ଜଳିତ ହେଉଛନ୍ତି, ତ କେତେକ ଉଜ୍ଜଳିତ ହେଉନାହାନ୍ତି, ତ ଡିମ୍ ଅଛନ୍ତି। ତ ସେ କ'ଣ କହିଲା କି ଯଦି ତୁମେ, if you look at them carefully, you will notice that some of them do not twinkle as others do. ତ ସେ କ'ଣ କହିଲା କି ଯେଉଁ ଅନ୍ୟ ଯେଉଁ ତାରା ଗୁଡ଼ିକ ଟ୍ୱିଙ୍କଲ୍ କରୁଥିବ, ତ ଚିକମିକ କରୁଥିବ, ତ ଆଉ କିଛି ବି କରୁନଥିବ। They simply glow without any flicker, just as the moon shines. ତ ସେ କହିଲା କି ଦେ ସିମ୍ପଲି, ତ ସେ ଧୀରେ ଧୀରେ ଆମର ଯେଉଁ ଗ୍ଲୋ କରିବାକୁ ଲାଗିବ, ଉଜ୍ଜଳିତ ହେବାକୁ ଲାଗିବ, ୱିଦାଉଟ୍ ଏନି ଫ୍ଲିକର। ତ ଆମର ଯେଉଁ ଫ୍ଲିକର, ତ ଆମର ଯେଉଁ ଉଜ୍ଜଳିତ ନ ହୋଇ ତ କ'ଣ ହେବ ନା ଧୀରେ ଧୀରେ ଗ୍ଲୋ କରିବାରେ ଲାଗିବ, just as the moon shines, ଯେମିତିକି ଚନ୍ଦ୍ରର ଉଜ୍ଜଳ ଆଲୋକ ପରି। Along with these bright objects, ତ ଏଇ ଯେଉଁ ଆମର ଯେଉଁ ବ୍ରାଇଟ୍ ଅବଜେକ୍ଟସ୍ କହିଲେ ସାଧାରଣତଃ ଏଠି ଆମର ଯେଉଁ ତାରା ଗୁଡ଼ିକ ବୁଝାଏ।
You may also see the moon on most of the days. ତ ସେ କହିଲା କି ତମେ ଯେଉଁ ମୋଷ୍ଟ ଅଫ୍ the days, ଅଧିକାଂଶ ସମୟରେ ତମେ ଆମର ଯେଉଁ ମୁନ୍କୁ ଦେଖୁଥିବ, ଚନ୍ଦ୍ରକୁ। It may, however, appear at different times. ତ ଏହା କ'ଣ ହୋଇଥାଏ କି ଆମର ଯେଉଁ ଯେମିତିକି ବିଭିନ୍ନ ସମୟରେ ବିଭିନ୍ନ ଆମର ଯେଉଁ ଦୃଶ୍ୟମାନ ହୋଇଥାଏ, ଯେମିତିକି ଇନ୍ ଡିଫରେଣ୍ଟ ସେପ୍ସ, ତ ଭିନ୍ନ ଭିନ୍ନ ଆକାର ବା ଆକୃତିର, ଆଣ୍ଡ ଏଟ୍ ଡିଫରେଣ୍ଟ ପୋଜିସନ୍। ତ ଏ ଭିନ୍ନ ଭିନ୍ନ ତ ଆମର ସମୟ ଅନୁଯାୟୀ ତ ବିଭିନ୍ନ ଭିନ୍ନ ଆକୃତି ଆଉ ଭିନ୍ନ ଭିନ୍ନ ସ୍ଥାନରେ ଆମର ପୋଜିସନ୍ କରିଥାଏ। You can see the full moon only once in about a month's time. ତ ସେ କ'ଣ କହିଲା କି ତୁମେ କେବଳ ଯେଉଁ ଫୁଲ୍ ମୁନ୍କୁ ଦେଖିପାରିବ ଆମର ଯେଉଁ ଗୋଟେ ମାସରେ ଥରେ କେବଳ ତୁମେ ଫୁଲ୍ ମୁନ୍କୁ ଦେଖିପାରିବ। It is full moon night or Purnima. ତ ଆମେ ଏହାକୁ ଫୁଲ୍ ମୁନ୍ ନାଇଟ୍ ବା ପୂର୍ଣ୍ଣିମା କହୁ। ତ ପୂର୍ଣ୍ଣିମା କ'ଣ? ତ ପିଲେ, ପୂର୍ଣ୍ଣିମା ହେଉଛି ତ ଆମର ଯେଉଁଦିନ ଆମର ସମ୍ପୂର୍ଣ୍ଣ ଭାବେ ତ ଆମେ ଚନ୍ଦ୍ରକୁ ପୁରା ଦେଖିପାରିବା, ତ ତାହା ହିଁ ହେଉଛି ପୂର୍ଣ୍ଣିମା। ଏ ଫର୍ଟ ନାଇଟ୍ ଲେଟର୍। ତ ଫର୍ଟ ନାଇଟ୍ କହିଲେ ସାଧାରଣତଃ 15 ଦିନ। ତ 15 ଦିନ ଆମର ଯେମିତିକି ଗୋଟେ ପକ୍ଷକୁ ବୁଝାଉଛି। ତ ଆମର ଯେଉଁ ଗୋଟେ ମାସରେ ଯେଉଁ ଆମର ଦୁଇଟା ପକ୍ଷ ରହିଛି, ତ ଗୋଟେ କୃଷ୍ଣ ପକ୍ଷ ଆଉ ଗୋଟେ ଶୁକ୍ଳ ପକ୍ଷ। ଯେମିତିକି ଆମର ଯେଉଁ ଆମର ଫୁଲ୍ ମୁନ୍ ନାଇଟ୍ ଅର୍ ପୂର୍ଣ୍ଣିମା, ତ ସେଇଟା କ'ଣ ହେଇଥାଏ ନା ଆମର ଯେଉଁ ପୂର୍ଣ୍ଣିମାରେ ଚନ୍ଦ୍ରଟା ଆମକୁ ଫୁଲ୍ରେ ସମ୍ପୂର୍ଣ୍ଣ ଭାବେ ଦେଖା ହେଇଥାଏ। ଏ ଫର୍ଟନାଇଟ୍ ଲେଟର୍, ତ 15 ଦିନ ପରେ। You can not see it at all. ତ ସେ କ'ଣ କହିଲା କି ତ ଆମର ଯେଉଁ ପୂର୍ଣ୍ଣିମାର 15 ଦିନ ପରେ ତ you can not see it at all, ତୁମେ ଆଉ ଆକୁ ଆଦୌ ଦେଖିପାରିବ ନାହିଁ। It is a new moon night or Amavasya. ତ ଏହା କ'ଣ ହେଇଯିବ ନା ତ ପୂର୍ଣ୍ଣିମାର 15 ଦିନ ପରେ ଏହାକୁ ଆଉ ତୁମେ ଆଦୌ ଦେଖିପାରିବ ନାହିଁ। ତ ଏହା କ'ଣ ହେଇଯିବ? ନ୍ୟୁ ମୁନ୍ ନାଇଟ୍ ହେଇଯିବ ଅର୍ ଅମାବାସ୍ୟା। ତ ପିଲେ, ଅମାବାସ୍ୟା କହିଲେ କ'ଣ ବୁଝ? ତ ଅମାବାସ୍ୟା କହିଲେ ତ ଆମର ପୂର୍ଣ୍ଣିମା ପରଦିନ ଠାରୁ ଯେଉଁ 15 ଦିନ ପରେ, ପୂର୍ଣ୍ଣିମାର 15 ଦିନ ପରେ ଯେଉଁ ଅମାବାସ୍ୟା ଆସେ, ତ ଅମାବାସ୍ୟାରେ କ'ଣ ହେଇଥାଏ ନା ଅନ୍ this day, ଏହି ଦିନରେ, you can watch the night sky best. ତ ସେ କ'ଣ କହିଲା କି ଯେଉଁ ରାତିର ଆକାଶଟିକୁ ତୁମେ ଭଲ ଭାବରେ ଦେଖିପାରିବ, provided it is a clear night. ତ ଏହା ପୁରା ଘନ ଅନ୍ଧକାର ଦେଖିପାରିବ। ତ ସେଇଦିନ କ'ଣ ହେବ ନା ତ ଆଦୌ ଦେଖିପାରିବ ନାହିଁ। ଅମାବାସ୍ୟାରେ ଆମର ଚନ୍ଦ୍ରକୁ ତମେ ଆଦୌ ଦେଖିପାରିବ ନାହିଁ। ତ ସେଦିନ କ'ଣ ହେବ ନା you can watch the night sky best. ତ ସମ୍ପୂର୍ଣ୍ଣ ଭାବରେ ପୁରା ରାତିକୁ ତମେ ସେଇଠି ଦେଖିପାରିବ, provided it is a clear night. ତ ଏହାକୁ ପୁରା ଗୋଟେ ଗାଢ଼ା ଗଭୀର ରାତ୍ରକୁ ତମେ ସେଇଠି ଦେଖିପାରିବ। Do you wonder why cannot we see the moon and all those bright tiny objects during day time? ତ ତୁମେ ଶୁଣିକିରି ଆଶ୍ଚର୍ଯ୍ୟ ହେବ, why cannot we see, ତ ଆମେ କାହିଁକି ଦେଖିପାରୁନାହାନ୍ତି, the moon and all those bright tiny objects during day time? ତ ସେ କହିଲା କି ତୁମେ ଶୁଣିକି ଆଶ୍ଚର୍ଯ୍ୟ ହେବ ବା ଦେଖିକି ଆଶ୍ଚର୍ଯ୍ୟ ହେବ, ତ ଆମେ ଯେଉଁ ଚନ୍ଦ୍ର ଆଉ ଯେଉଁ ସମସ୍ତ ଯେଉଁ ଉଜ୍ଜଳମୟ ଛୋଟ ଛୋଟ ଯେଉଁ ଅବଜେକ୍ଟ ରହିଛନ୍ତି, ତ ଆମେ ଦିନ ଟାଇମ୍ରେ କାହିଁକି ଆମେ ଦିନ ସମୟରେ ଦେଖିପାରୁନାହାନ୍ତି? It is because, ଏହାର କାରଣ ହେଉଛି, the very bright light of the sun does not allow us to see all these bright objects of the night sky. ତ ସେ କ'ଣ କହିଲା କି ଏହାର କାରଣ ହେଉଛି ଦ ଭେରି ବ୍ରାଇଟ୍ ଲାଇଟ୍, ତ ଯେମିତିକି ଆମର ଅଫ୍ the ସନ୍, ଯେମିତିକି ସୂର୍ଯ୍ୟର ବ୍ରାଇଟ୍ ଲାଇଟ୍, ତ ଉଜ୍ଜଳ ଲାଇଟ୍ଟା କ'ଣ ହେଇଥାଏ କି ଡଜ୍ not allow ଅସ୍, ତ ଏହା ଆମକୁ କ'ଣ to see all these bright objects. ତ ଏହା ଆମକୁ କ'ଣ ଏଇ ଯେଉଁ ସୂର୍ଯ୍ୟ, ଆମର ସୂର୍ଯ୍ୟର ଯେଉଁ ପ୍ରଖର କିରଣ ତ ଆମକୁ ଆମର ଯେଉଁ ଟିନି ଅବଜେକ୍ଟସ୍ ଗୁଡ଼ାକୁ ଦିନ ଟାଇମ୍ରେ ଦେଖିବା ପାଇଁ ଏଲାଉ କରିନଥାଏ, all these bright objects of the night sky. ତ ସେଥିପାଇଁ ଆମେ ରାତିରେ ଏଇ ଯେଉଁ ଟିନି ଅବଜେକ୍ଟ ଯେଉଁ ଆମର ଯେଉଁ ଟ୍ୱିଙ୍କଲିଂ କରୁଥିବ, ତ ଆମେ ସେଇ ଯେଉଁ ବ୍ରାଇଟିଂ ସାଇନିଂ ଅବଜେକ୍ଟକୁ ରାତିରେ ଦେଖିପାରନ୍ତି। The sun, the moon and all those objects shining in the night sky are called celestial bodies. ତ ସେ କହିଲା କି ଦ ସନ୍ ସୂର୍ଯ୍ୟ, ଦ ମୁନ୍ ଚନ୍ଦ୍ର, ଆଣ୍ଡ ଅଲ୍ those objects, ତ ଯେଉଁ ସମସ୍ତ ପ୍ରକାର ଯେଉଁ ଅବଜେକ୍ଟସ୍, ପଦାର୍ଥ ବା ବସ୍ତୁ, shining in the night sky, ତ କହିପାରିବା ଆମେ ଯେଉଁ ଦ ସନ୍ ସୂର୍ଯ୍ୟ ଆମର ତ the moon and all those, ତ ସମସ୍ତ ପ୍ରକାର ଚନ୍ଦ୍ର ସହ ସମସ୍ତ ପ୍ରକାର ଯେଉଁ ସାଇନିଂ କରୁଥିବା ଯେଉଁ ଅବଜେକ୍ଟ ଗୁଡ଼ିକ ନାଇଟ୍ ସ୍କାଏରେ ଯେଉଁ, ତ ତାହାକୁ ଆମେ କେଲେଷ୍ଟିଆଲ ବଡିଜ୍ କହିଥାଉ। ତ ଯାହାକି ଆମେ ମହାକାଶୀୟ ପୁଞ୍ଜ, ମହାକାଶୀୟ ପିଣ୍ଡ କହିପାରିଥାଉ ଆମେ ମହାକାଶୀୟ। ତ କେଲେଷ୍ଟିଆଲ ବଡିଜ୍ କହିଲେ କ'ଣ? ମହାକାଶୀୟ ପୁଞ୍ଜ ବା ମହାକାଶୀୟ ପିଣ୍ଡ କହିପାରନ୍ତି ସାଧାରଣତଃ ଭାବେ। Some celestial bodies are very big and hot. ତ କେତେକ କେଲେଷ୍ଟିଆଲ ବଡିଜ୍ ହେଉଛି, ତ କେତେକ ମହାକାଶୀୟ ପିଣ୍ଡ ହେଉଛି ବହୁତ ବଡ଼ ଏବଂ ଗରମ। They are made of gases, ଯାହାକି ବାଷ୍ପରେ ପରିଣତ ହୋଇଅଛି, ତିଆରି ହୋଇଅଛି। They have their own heat and light. ତ ଯାହାକି ସେମାନଙ୍କର ନିଜର ଉତ୍ତାପ ଅଛି ଏବଂ ଲାଇଟ୍ ଅଛି, ଆଲୋକ ଅଛି। Which they emit in large amount, ଯାହାକି ଏହା ସାହାଯ୍ୟରେ ସେ କ'ଣ କରନ୍ତି? ବୃହତ ପରିମାଣରେ ଦେଖାଯାଆନ୍ତି। ତ these celestial bodies are called stars. ତ ଏଇ ଯେଉଁ ଆମର ଏଇ ଯେଉଁ ମହାକାଶୀୟ ପିଣ୍ଡକୁ ଆମେ ସାଧାରଣତଃ ଭାବେ ଷ୍ଟାର୍ସ କହିଥାଉ ବା ତାରା କହିଥାଉ। The sun is a star. ତ ଆମେ ସୂର୍ଯ୍ୟକୁ କ'ଣ କହିଥାଉ? ତାରା କହିଥାଉ। Countless twinkling stars in the night sky are similar to the sun. ସେ କହିଲା କି ଯେଉଁ ଅଗଣିତ ଯେଉଁ ଆକାଶରେ ଯେଉଁ ଆମର ଅଗଣିତ ତାରା ଗୁଡ଼ିକ ଯେଉଁ ଟ୍ୱିଙ୍କଲିଂ କରୁଛନ୍ତି, ଝିକମିକ ହେଉଛନ୍ତି, ଇନ୍ the night sky, ଯେଉଁ ଆକାଶରେ ରାତିରେ ଯେଉଁ ଆମର ଯେଉଁ ତାରା ଗୁଡ଼ିକ, ଯେଉଁ ଅଗଣିତ ସଂଖ୍ୟକ ଯେଉଁ ତାରା ଗୁଡ଼ିକ ଝିକମିକି ହେଉଛନ୍ତି, ତ are similar to the sun, ସୂର୍ଯ୍ୟ ସହିତ ଆମର ଯେଉଁ ସମାନ ଦେଖାଯାଆନ୍ତି। ବଟ୍, କିନ୍ତୁ, we do not feel their heat or light. କିନ୍ତୁ ଆମେ କ'ଣ କରନ୍ତି ନା, ଯେଉଁ ଆମ ଯେଉଁ ତାରା, ଆମର ଯେଉଁ ଷ୍ଟାର ମାନଙ୍କର ତାଙ୍କର ଯେଉଁ ହିଟ୍ ଆଉ ଲାଇଟ୍କୁ ଆମେ ଫିଲ୍ କରିପାରନ୍ତି ନାହିଁ, ତ ଅନୁଭବ କରିପାରନ୍ତି ନାହିଁ। ତ ଏହାର କାରଣ ହେଉଛି ପିଲାମାନେ କ'ଣ? ତ ସୂର୍ଯ୍ୟ ଆମଠୁ ଯେତିକି ପାଖରେ ଅଛି, ତ ତାଠୁ ବହୁ ଗୁଣ ଦୂରରେ ତାରାମାନେ ରହିଛନ୍ତି। ତ ଯାହାଫଳରେ କି ସେମାନେ ଛୋଟ ରୂପେ ପ୍ରତୀୟମାନ ହୁଅନ୍ତି ଏବଂ ତାରାମାନଙ୍କର ଉତ୍ତାପ ଆଉ ଆଲୋକକୁ ଆମେ ଅନୁଭବ କରିପାରନ୍ତି ନାହିଁ। ତ ଯେହେତୁ ସୂର୍ଯ୍ୟ ଆମଠୁ, ଅର୍ଥାତ୍ କହିବାକୁ ଗଲେ ସୂର୍ଯ୍ୟ ଆମଠୁ ଯେହେତୁ ତାରାମାନଙ୍କ ଠାରୁ କମ୍ ଦୂରରେ ଅଛନ୍ତି, ତ ଆମର ଯେଉଁ ସୂର୍ଯ୍ୟର କିରଣ ଆମକୁ ଅନୁଭବ ହୋଇଥାଏ, ତ ଖରାର ପ୍ରଭାବ ଆମକୁ ପଡ଼ିଥାଏ। ତ ସେ କ'ଣ କହିଲା କି ଆମର ଯେଉଁ ତାରା ଗୁଡ଼ିକ ଯେଉଁ, ତ ତାରା ଗୁଡ଼ିକର ଯେଉଁ ନିଜସ୍ୱ ଉତ୍ତାପ ଆଉ ଲାଇଟ୍ ଗୁଡ଼ିକ ଆମେ ଫିଲ୍ କରିପାରନ୍ତି ନାହିଁ। କାରଣ ତ କ'ଣ ଦେଖିବା? Because they are very very far from us. ତ କାରଣ ସେ ବହୁତ ବହୁତ ଆମଠୁ ବହୁତ ବହୁତ ଦୂରରେ ଅଛି। ତ ସେଥିପାଇଁ ଆମେ ତାରାମାନଙ୍କର ତାଙ୍କର ଯେଉଁ ନିଜସ୍ୱ ଉତ୍ତାପ ଆଉ ଲାଇଟ୍କୁ ଆମେ ଅନୁଭବ କରିପାରନ୍ତି ନାହିଁ। ତ ଯାହାକି ପିଲେ, ଆଜିର ଏହା ଥିଲା ଭିଡ଼ିଓ। ତ ଆପଣମାନେ ଯଦି କିଛି ବି ଡାଉଟ୍ ରହିଛି, ତ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିପାରିବେ। ତ ମୁଁ ଆପଣମାନଙ୍କୁ ପ୍ରତ୍ୟେକଟି ୱାର୍ଡ଼ର ମିନିଂ କହିଦେବି। ତ ଯଦି ଆପଣ ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ତ ଆପଣଙ୍କୁ ସେଇଠି ମୁଁ ନୋଟ୍ସ ସବୁ ଗୁଡ଼ାକ ପ୍ରୋଭାଇଡ଼ କରିଦେବି। ତ ଭିଡ଼ିଓଟି ଭଲ ଲାଗି ଯଦି ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ ଆଉ ଲାଇକ୍ କରିଦେବେ। ତ ମୁଁ ଆସିବି ପୁଣି ଏକ ନୂତନ, ତ ଏଇ ଟପିକ୍ର ନୂତନ ପାର୍ଟକୁ ଗୋଟେକୁ ନେଇକି। ତ ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ।